ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜିର ଟପିକ୍ ଆରମ୍ଭ କରିବା ବ୍ରହ୍ମଗିରି ଆଉ ସତ୍ୟବାଦୀ। ଉମା ସାମନ୍ତରାୟ ସତ୍ୟବାଦୀରେ ନେକ୍ସଟ ଥର ଜିତିଥିଲେ, ML ଥିଲେ, ବିଧାୟକ ହୋଇଥିଲେ। ସଞ୍ଜୟ ଦାସ ବର୍ମା 2014ରୁ 2019 ଥିଲେ ବ୍ରହ୍ମଗିରିରେ। ତାପରେ 19ରୁ 2024 ହାରି ଯାଇଥିଲେ ବ୍ରହ୍ମଗିରିରେ। ଲୁଲୁ ମହାପାତ୍ରଙ୍କ ଭାଇ ଜିତିଥିଲେ। ସତ୍ୟବାଦୀରେ ଉମା ସାମନ୍ତରାୟ 19ରୁ 24 ଜିତିଥିଲେ। କିନ୍ତୁ ଏମିତି ସଞ୍ଜୟ ଦାସ ବର୍ମା କରିବେ ବୋଲି କେବେ ଉମା ସାମନ୍ତରାୟ ଭାବି ନଥିବେ। ଏମିତି ଟାଇମ୍ରେ ଦେଲେ ନାମଟି, ନିଜେ ତ ହାରିଲେ ହାରିଲେ, ଉମା ସାମନ୍ତରାୟଙ୍କୁ ବଳି ପକାଇଦେଲେ। ଆରେ ଭାଇ, ତୁମେ ତ ବ୍ରହ୍ମଗିରିରେ ଜିତି ପାରିଲନି, ଅମାନତ ହରେଇଲ, ପୁଣି ଆସିଲ ସତ୍ୟବାଦୀ ସିଟ୍ଟା ବିଜେଡ଼ିର ଥିଲା, ଉମା ସାମନ୍ତରାୟ ସେଠି ଜିତୁଥିଲେ, ତାକୁ ବି ତାଙ୍କଠୁ ଛଡ଼େଇ ନେଲ। ବିଜେଡ଼ି ସିଟ୍ଟା ଗଲା, ଉମା ସାମନ୍ତରାୟ ବଳି ପଡ଼ିଲେ। ତମମାନେ ନେତା ହେଇଛ, ଯେଉଁ ଭାବୁନ ଏଠି ଆମେ ଛିଡ଼ା ହେଇଛୁ ପୁଣି ସେଠିକି ପଳେଇବୁ, ସେମିତି ହୁଏନି ଆଜ୍ଞା। ଜନତା ଜନାର୍ଦ୍ଦନ। ମୋ ବ୍ୟକ୍ତିଗତ କଥା ମୁଁ ଆପଣଙ୍କୁ କହୁଛି। ମୁଁ ଆଜ୍ଞା ଜଣେ ନେତାଙ୍କ ସହିତ ଅଛି, ଧର ଅଛି, ସେ ନେତା ଯଦି ମୋ ଏରିଆରେ ରହିବେନି, ପଳେଇବେ ଆଉ ଗୋଟେ ଏରିଆକୁ, ଆଉ ଗୋଟେ ନିର୍ବାଚନ ମଣ୍ଡଳୀକି, କ'ଣ ସେଠି ଲୋକ ଗ୍ରହଣ କରିଦେବେ? ଆଉ ଜଣେ ନେତା ହେଲେ ଆମେ ତାକୁ ଗ୍ରହଣ କରିଦେବୁ? କାହିଁ ତମେ କ'ଣ କି କୋଳି ଖାଇ କୋଳି ମଞ୍ଜି ପୋତିଛ? କୋଳି ଖାଇ କୋଳି ମଞ୍ଜି ପୋତିଛ? ତମେ ଯୋଉଠିକି ଯିବ ତମ ସହିତ ଲୋକ ରହିବେ? ଆଁ, ତମେ ଧୋକା ଦେଲ ସତ୍ୟବାଦୀକି। ଉମା ସାମନ୍ତରାୟ, ତୁମେ ଧୋକା ଦେଲ, ଅନ୍ୟାୟ କଲ ସତ୍ୟବାଦୀ ଜନତାଙ୍କ ପ୍ରତି। ତମ ସହିତ ଯେଉଁ ଲୋକ ଥିଲେ, ତମେ ସେ ଲୋକଙ୍କୁ କ'ଣ ନ୍ୟାୟ ଦେଲ? ଓ ସଞ୍ଜୟ ଦାସ ବର୍ମାଙ୍କୁ ନେଇକି ଥାପିଦେଲ। ସଞ୍ଜୟ ଦାସ ବର୍ମା କ'ଣ କଲେ? ବ୍ରହ୍ମଗିରିରେ ଜିତୁଥିଲା ରେଗୁଲାର, ସତ୍ୟବାଦୀ କାହିଁ ପଳେଇଲା? ଓ ଭାବିଲେ ଉମା ସାମନ୍ତରାୟ ଗଡ଼କୁ ପଳେଇଲେ ମୁଁ ଜିତିଯିବି, ଏଠି ଉମା ସାମନ୍ତରାୟ ହାରିଯାଆନ୍ତୁ। ସେ ଯେଉଁ ଭାବିଥିଲେ ବଳି ପକେଇବେ ଉମା ସାମନ୍ତରାୟଙ୍କୁ, ନିଜେ ବି ବଳି ପଡ଼ିଲେ, ଉମା ସାମନ୍ତରାୟଙ୍କୁ ବି ହରେଇଦେଲେ। ମାନେ ଗୋଟେ ଅଲଗା ପ୍ରକାର ଗୋଟେ ହେଲା ସେଠି। ଏମିତି ରାଜ୍ୟରେ ବହୁତ ଜାଗାରେ ହେଇଛି। ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ଆହୁରି ବଢ଼ିଆ ବଢ଼ିଆ ମ୍ୟାଜିକ୍ ଆପଣ ଦେଖିବେ, କହିବି। ସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇଛି। ମୋ କହିବା କଥା, ଆଉ ଗୋଟେ କଥା, ଏଇ ଯେଉଁ କିଛି ନେତା ଅଛନ୍ତି ବିଜେଡ଼ିରେ ଅଛନ୍ତି, ବିଜେପିକି ପଳାଉଛନ୍ତି। ଆରେ ଜନତା ଯିଏ ଜନ୍ମରୁ କଂଗ୍ରେସ, ସେ କ'ଣ ବିଜେଡ଼ିକି ପଳେଇବ? ସାଙ୍ଗେ ସାଙ୍ଗେ ପଳେଇବ? ତମେ ସିନା ତମ ସ୍ୱାର୍ଥ ପାଇଁ ପଳଉଛ। କର୍ମୀ ପଳେଇବେ? ସାଙ୍ଗେ ସାଙ୍ଗେ ପଳେଇବେ? 100 କର୍ମୀରୁ 2 ଜଣରୁ 10 ଜଣ ଭିତରେ ଯିବେ, ବେଶୀ କର୍ମୀ ଯିବେନି, 90 ଜଣ ଯିବେନି। ତୁମେ କେମିତି ଭାବି ଦେଉଛ ଯେ ଆମେ ସେ ବିଜେପିକି ପଳେଇବୁ, ବିଜେପିକି ଲୋକ ପଳେଇବେ, ଆମେ ବିଜେପିରୁ ପଳେଇ ଆସିବୁ କଂଗ୍ରେସକୁ, ଲୋକ କଂଗ୍ରେସକୁ ପଳେଇ ଆସିବେ? ଜନତା ତ ଭକୁଆ। ଆଉ ତୁମ ସିଟ୍ଟା ତୁମେ ଠିକ୍ କରି ରଖିବ, ନୁହେଁ କି? ତମ ନିଜ ସିଟ୍ଟାକୁ ତୁମେ ପୁରା ସୁରକ୍ଷିତ। ଆମେ ବିଧାୟକ ହେବାର ଅଛି, ସେ ଯେଉଁ ଦଳରୁ ହଉ ପଛେ ହଉ, ନାଇଁ କି? ମାନେ ଏତେ ହସ ମୋତେ ଲାଗିଲା। ଆରେ ବିଚରା ଉମା ସାମନ୍ତରାୟ, ସେ ତ ଜିତି ଯାଉଥିଲେ ନା, ଅଯଥାରେ ବଳି ପଡ଼ିଗଲେ। ଇଏ ତାଙ୍କ ଗଡ଼ ଭିତରେ ଧସେଇ ପଶିଲେ। ଯାହା ଓମ୍ ପ୍ରକାଶ ସେଠି ଜିତିଗଲେ, ଯାହା ଭାଗ୍ୟବାନ ଓମ୍ ପ୍ରକାଶ, ଓମ୍ ପ୍ରକାଶ ଭାଗ୍ୟବାନ, ଜିତିଗଲେ ନା, ସୁଯୋଗରେ ହାତ ଛଡ଼ା କଲେ ନାହିଁ। ଏମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦେଖିବେ ବିଜୁ ଜନତା ଦଳ ଏମିତି କାମଟି କରିଛି। ଓଭର କନଫିଡେନ୍ସ, ଯେଉଁ ଓଭର କନଫିଡେନ୍ସ ସକାଶେ ଆଜି ବିଜୁ ଜନତା ଦଳ 52ଟା ସିଟ୍ରେ ରହିଯାଇଛି, 51 ସିଟ୍ରେ ରହିଯାଇଛି। Over confidence.
ଆଉ ଯେଉଁମାନେ ବି ଜିତିଛନ୍ତି, ଅଳ୍ପ ଭୋଟରେ ଜିତିଛନ୍ତି, 200 300। ଅରୁଣ ସାହୁ 300 400 ଭୋଟରେ ଜିତିଛନ୍ତି। ମାନେ ଦେଖେଇଲା ଯେ ଅରୁଣ ସାହୁ ହାରିଗଲେ ବୋଲି, କିନ୍ତୁ ଘଣ୍ଟେ ପରେ ଦେଖେଇଲା ସନ୍ଧ୍ୟାବେଳକୁ ଯେ ଅରୁଣ ସାହୁ ଜିତିଲେ। ଏ 300 400 ମାନେ ହାରୁ ହାରୁ ଜିତିଗଲେ। ସମୟ ଗୋଟେ ଏମିତି ଥାଏ ଆଜ୍ଞା, ଜନତାଙ୍କ ସହିତ ଧୋକାବାଜ କରନ୍ତୁ ନାହିଁ। ଆପଣ ନେତା କାହା ପାଇଁ? କାହା ପାଇଁ ଆପଣ ନେତା ହେଉଛନ୍ତି? ଏ ଜନତାଙ୍କ ପାଇଁ ତ। ଭାବୁଛନ୍ତି ଟଙ୍କା ବଳ, ବାହୁବଳ, ମଦ ମାଂସ ଦେଇ ଆମେ ଭୋଟ ନେଇଯିବୁ। ଦେଲେ ସେଇ ଯେଉଁ ବିଜେପି ଆଜି ଜିତିଛି, କାହା ଭୋଟରେ ଜିତିଛି? ବିଜେଡ଼ି ଯେଉଁ ଜିତୁଥିଲା, କାହା ଭୋଟରେ ଜିତୁଥିଲା? ଫାଷ୍ଟ କଂଗ୍ରେସ, କଂଗ୍ରେସ ପରେ ଆସିଲେ କଂଗ୍ରେସ ଭୋଟ ସବୁ ଆସିଗଲା ଧୀରେ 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 ବିଜେଡ଼ିକି। ଏବେ ବିଜେଡ଼ିରୁ ଧୀରେ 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 ଆସିଗଲା ବିଜେପିକି। ଆଉ ତମମାନେ ଯେଉଁ ଭାବୁନ 5 ବର୍ଷରେ ବିଜେପି ସରକାର ହଟେଇ ଦେଇ 29 ତମେ ସରକାର ଗଢ଼ିବ, ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ପାଣ୍ଡିଆନ ବି ଏମିତି ସ୍ୱପ୍ନ ଦେଖିଦେଲା, କ'ଣ ହେଲା? ସ୍ୱପ୍ନ କେବେ ଆଜ୍ଞା ଦେଖନ୍ତୁ ନାହିଁ, ସ୍ୱପ୍ନ ପାଇଁ କାମ କରନ୍ତୁ, ଅଟୋମେଟିକ୍ ଜଗନ୍ନାଥ ତୁମ ଇଏ କରିବେ, ସାହା ହେବେ। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତୁମେ ନିଜେ ମାନେ ସ୍ୱାର୍ଥ ପାଇଁ ତୁମେ ଜାଗା ଛାଡ଼ି ଦେଉଛ, ସିଟ୍ ଛାଡ଼ି ଦେଉଛ। ମାନେ ଯେଉଁ ଜାଗାରେ ତୁମକୁ ଜନତା ଭଲ ପାଆନ୍ତି, ଜନତା ମାନେ ତୁମ ପାଇଁ ଜୀବନ ଦେବାକୁ ଆଗରେ ଛିଡ଼ା ହୁଅନ୍ତି, ଆମ ନେତା ଜିନ୍ଦାବାଦ ଜିନ୍ଦାବାଦ କହି ଗୋଟେ ଗେଣ୍ଡୁମାଳ ହଉ ଫୁଲମାଳ ହଉ ଆଣିକି ତୁମ ବେକରେ ପକେଇ ଜନତା ପୁରା ପାଗଳ, ଘର ଦ୍ୱାର ଛାଡ଼ି କାମଧନ୍ଦା ଛାଡ଼ି ଜିନ୍ଦାବାଦ ଜିନ୍ଦାବାଦ ତୁମ ପଛରେ ହେବେ, ତୁମେ ତାଙ୍କୁ ଧୋକା ଦେଇ ଦେଉଛ। ତୁମେ ବ୍ରହ୍ମଗିରି ଛାଡ଼ି ପଳେଇ ଆସିଲ। ସଞ୍ଜୟ ଦାସ ଶର୍ମା, ବ୍ରହ୍ମଗିରି ଜନତା କ'ଣ କଲେ? ବାଡ଼େଇ ଦେଲେ ବିଜେପି କି। ଆରଥରକ ଦେଇଥିଲେ, ଏଥରକ ବି ଦେଲେ। ହୁଏତ ଏଥରକ ତମେ ଥିଲେ ଜିତି ହେଇପାରିଥାନ୍ତ। ତମେ ନିଜେ ତ ବଳି ପଡ଼ିଲ ପଡ଼ିଲ, ଉମା ସାମନ୍ତରାୟଙ୍କୁ ନେଇକି ବଳି ପକେଇଲ। ଏଇଟା କେତେ ଦୂର ଠିକ୍? ଏମିତି ରାଜନୀତି ଆଜ୍ଞା ହୁଏ ନାହିଁ। ଆପଣମାନେ ରାଜନୀତି ଶିଖିଛନ୍ତି, ଠିକ୍ ଅଛି, କିନ୍ତୁ ଏମିତି ରାଜନୀତି କରନ୍ତୁ ନାହିଁ। ଯେଉଁ ଏରିଆରେ ରହୁଛନ୍ତି ସେଠି ଛିଡ଼ା ହୁଅନ୍ତୁ। ଯଦି ଆପଣଙ୍କୁ ସରକାର, ଯେଉଁ ଦଳ ଆପଣଙ୍କର ବିଜେଡ଼ି ଧର ଟିକେଟ୍ ଦେଲା ନାହିଁ, ନଦେଲା ନାହିଁ, ସ୍ୱାଧୀନ ଛିଡ଼ା ହୁଅନ୍ତୁ। ଯଦି ଆପଣ ଠିକ୍ କାମ କରିଥିବେ, ଆପଣ ଦେଖୁନାହାନ୍ତି, ଉଦାହରଣ ଦେଖନ୍ତୁ, ସ୍ୱାଧୀନ ପ୍ରାର୍ଥୀମାନେ 3 ଜଣ 4 ଜଣ ତ ଜିତିଛନ୍ତି, 3 ଜଣ ବର୍ତ୍ତମାନ ବିଜେପିରେ ଜିତିକି ଆସି ବିଜେପିରେ ପୁଣି ମିଶିଲେ, ମିଶିଲେ ନା ନାହିଁ? ମାହାଙ୍ଗା ଦେଖନ୍ତୁ, ଆପଣଙ୍କର ବଡ଼ମା ନରସିଂହପୁର ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର କେଉଁଠି ଯାଜପୁର ଧର୍ମଶାଳା, ଧର୍ମଶାଳା ଦେଖନ୍ତୁ ଆଜ୍ଞା, ସ୍ୱାଧୀନ, ସେମାନେ ବିଜେପିର, କିନ୍ତୁ ସ୍ୱାଧୀନ ଛିଡ଼ା ଜିତିଲେ। ଯଦି ପାଣ୍ଡିଆନ ତମକୁ ଟିକେଟ୍ ଦେଲାନି ବ୍ରହ୍ମଗିରି କି ଉମା ସାମନ୍ତରାୟଙ୍କୁ ମୁଁ କହୁଛି, ତମକୁ ଯଦି ଟିକେଟ୍ ନଦେଲେ, ଦଳ ନଦେଲା, ନଦେଲା ନାହିଁ, ସ୍ୱାଧୀନ ଛିଡ଼ା ହେବ। ତମେ ଲୋକଙ୍କ ପାଇଁ କାମ କରୁଛ। ଦଳ ଯେ ସବୁ, ଦଳ ପାଇଁ ଆମେ, ଦଳ ଆମ ପାଇଁ, ମନ୍ତ୍ରୀ ହେବୁ, ନେତା ହେଇକିରି ମନ୍ତ୍ରୀ ହେଇଯିବୁ, ନିଜ ପାୱାର ଦେଖେଇବୁ, ସେ ଯୁଗ ଆଜ୍ଞା ସରିଯାଇଛି ଓଡ଼ିଶାରେ। ଏବେ ଯିଏ କାମ କରିବ ସିଏ ରହିବ, ଯିଏ କାମ ନ କରିବ ଆଜ୍ଞା ଘରକୁ ପଳେଇବ। ସ୍ୱାଧୀନ ପ୍ରାର୍ଥୀ ବି ଜିତିଯିବେ, ଜିତି ଯାଉଛନ୍ତି। ଯଦି ଠିକ୍ ସେ କାମ କରିବେ ଆପଣମାନେ, ନିଶ୍ଚିନ୍ତ ସ୍ୱାଧୀନ ଛିଡ଼ା ହୁଅନ୍ତୁ, ଆରାମସେ ଜିତିଯିବେ। ଜିତିଛନ୍ତି ବି ଦେଖନ୍ତୁ ଆପଣ, ଆପଣ ବଡ଼ମା ନରସିଂହପୁର ଦେଖନ୍ତୁ, ଦେବୀ ମିଶ୍ର ଭଳିଆ ଲୋକ ହାରିଲେ। ମାହାଙ୍ଗା ଦେଖନ୍ତୁ, ପ୍ରତାପ ଜେନାଙ୍କ ପୁଅ ହାରିଲେ। ଆପଣ ଏଠି ଦେଖନ୍ତୁ ଧର୍ମଶାଳା, ସେଠି ବି ହାରିଲେ। ସବୁର ଆଜ୍ଞା ସବୁବେଳେ ଚାଲାକ ହୁଅନ୍ତୁ ନାହିଁ। ନେତାମାନେ ବହୁତ ଚାଲାକ ଦେଖାଉଛନ୍ତି, ସେ ଚାଲାକ କାମ ଦେବନି ଆଉ ଓଡ଼ିଶାରେ, ଆଉ କାମ ଦେବନି ଆଜ୍ଞା। ରହିଲି, ନମସ୍କାର। ଆଗକୁ ଆହୁରି ଏମିତି ସବୁ ଦେଖେଇବି ସବୁ ନିର୍ବାଚନ ମଣ୍ଡଳୀର। Bye bye.